ଦୀର୍ଘ ବର୍ଷ ଧରି ଡାଇରେକ୍ଟର ୟୁନିୟନ ତିଆରି ହେବାର ଗୋଟେ ସ୍ୱପ୍ନ ଥିଲା। ଏଇ କିଛି ବର୍ଷ ହେଲା ଡାଇରେକ୍ଟର ୟୁନିୟନ ଆରମ୍ଭ ହେଇଛି। ପ୍ରଥମ ବାର୍ଷିକ ଯାଇଥିଲା, ଏଇଟା ଦ୍ୱିତୀୟ ବାର୍ଷିକ। ଏ ବାର୍ଷିକ ଉତ୍ସବରେ ଡାଇରେକ୍ଟର ୟୁନିୟନ ତରଫରୁ କେବଳ କଳାକାରମାନଙ୍କୁ ନୁହଁ, ନିର୍ଦ୍ଦେଶକମାନଙ୍କୁ ନୁହଁ, ସବୁ ଶ୍ରେଣୀର ଟେକ୍ନିସିଆନ୍ସମାନଙ୍କୁ ମଧ୍ୟ ଆୱାର୍ଡ଼ ଦିଆଯାଉଛି, ସମ୍ମାନିତ କରାଯାଉଛି। ଏ ଏକାଠି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଭିତରେ ଥିବା ଭାଇଚାରାର ଡେଭଲପମେଣ୍ଟ। ଆଜି ଭାଇଚାରା ଡେଭଲପ୍ କରିଛି, ଡାଇରେକ୍ଟରମାନେ ଏକାଠି ହେଇଛନ୍ତି, ନିଜର ଚିନ୍ତାଧାରାକୁ ପ୍ରକାଶ କରିବାର ସୌଭାଗ୍ୟ ସୁଯୋଗ ପାଉଛନ୍ତି। ଆଉ ଯାହା ବି ସୁବିଧା ଅସୁବିଧା ଭଲ ମନ୍ଦ ଅଛି, ଡାଇରେକ୍ଟର ୟୁନିୟନ ମାଧ୍ୟମରେ ତାହା ସମାଧାନ ମଧ୍ୟ ହେଉଛି। ଏଇଟା ସବୁଠୁ ବଡ଼ କଥା ମୋ ମତରେ। ଅବଶ୍ୟ ମୁଁ ଜାଣିନି କେତେ ଦୂର, ଏତେ ମୁଁ ଇନଭଲ୍ଭ ହେଇନି, ମୁଁ ଜାଣିନି, କିନ୍ତୁ ଦୁଇ ଜଣଙ୍କୁ ଦିଆଯାଉଛି, ଦୁଇ ଜଣଙ୍କୁ 5000 ଟଙ୍କା ଲେଖାଏଁ ପ୍ରତ୍ୟେକ ମାସରେ ଦିଆଯାଉଛି। ଏଇଟା ବହୁତ ବଡ଼ କଥା, ବହୁତ ଭଲ କଥା। କିନ୍ତୁ ମୋ ମତରେ ୟୁନିୟନ ତରଫରୁ ଗଭର୍ଣ୍ଣମେଣ୍ଟକୁ ଫୋର୍ସ କରିବାକୁ ପଡ଼ିବ ଯେ ଦୁନିଆ ଭତ୍ତା ଗଭର୍ଣ୍ଣମେଣ୍ଟ ବାଣ୍ଟୁଛି, କାଳିଆ ଯୋଜନା ହେଉ, ସେ ଅମୁକ ଯୋଜନା ହେଉ, ଲକ୍ଷ୍ମୀ ଯୋଜନା ହେଉ। ତେଣୁ ଯେଉଁ କଳାକାରମାନେ ଐତିହ୍ୟକୁ ବଞ୍ଚେଇ ରଖୁଛନ୍ତି, ଯେଉଁ ନିର୍ଦ୍ଦେଶକମାନେ ସେମାନଙ୍କର ଚିନ୍ତାଧାରାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ଓଡ଼ିଆ ପରମ୍ପରାକୁ ବଞ୍ଚେଇ ରଖୁଛନ୍ତି, ସେମାନଙ୍କର ଆଗାମୀ ଭବିଷ୍ୟତ ଯେମିତି ଅନ୍ଧାର ନ ହେଉ, ଅତି କମ୍ରେ ବଞ୍ଚିବାର ମାଧ୍ୟମ ସେମାନେ ପାଆନ୍ତୁ। ଦୁଇ ଜଣଙ୍କୁ ଦେଇଦେଲେ ଏ ସମସ୍ୟା ସମାଧାନ କେବେ ବି ହେବନି। ଏଥିପାଇଁ ଆଗାମୀ ଦିନରେ ଅଧିକ ସଂଖ୍ୟାରେ ଯେଉଁମାନେ କି ସୋସାଇଟିରେ କାମ କରିପାରୁନାହାନ୍ତି, କାମ କରିବାର ବୟସ ବଢ଼ିଗଲେ ଅଟୋମେଟିକ୍ କାମ କରିବାର ସେ ସ୍ପୃହା କମିଯାଏ, ସେ ଶକ୍ତି କମିଯାଏ, ସେମାନଙ୍କୁ ଭବିଷ୍ୟତରେ ଯେମିତି ସାହାଯ୍ୟ ସହାନୁଭୂତି ହେଉ।